ରାମଲଲ୍ଲାଙ୍କର ଦ୍ୱିତୀୟ ମୂର୍ତ୍ତିର ଚିତ୍ର ସାମ୍ନାକୁ ଆସିଯାଇଛି। ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଯେ ରାମଲଲ୍ଲାଙ୍କର ଦ୍ୱିତୀୟ ମୂର୍ତ୍ତି ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏବେ ସମ୍ପୂର୍ଣ୍ଣ ଦ୍ୱିତୀୟ ମୂର୍ତ୍ତିକୁ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। ସାମ୍ନାକୁ ଆସିଲା ରାମଲଲ୍ଲାଙ୍କର ଆଉ ଏକ ମୂର୍ତ୍ତିର ଫଟୋ। ଅଯୋଧ୍ୟା ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ଲାଗି ରାମଲଲ୍ଲାଙ୍କର ତିନିଟି ମୂର୍ତ୍ତି ପ୍ରସ୍ତୁତ ହୋଇଥିଲା। ତିନିଟି ମୂର୍ତ୍ତି ମଧ୍ୟରେ ଭୋଟିଂ କରାଯାଇଥିବା ବେଳେ ମହୀଶୂରର ପ୍ରସିଦ୍ଧ ପଥର ଶିଳ୍ପୀ ଅରୁଣ ଯୋଗୀରାଜଙ୍କ ମୂର୍ତ୍ତିକୁ ହିଁ ଚୟନ କରାଯାଇଥିଲା, ଯାହାକୁ ଆପଣ ଦେଖିଛନ୍ତି ଗତକାଲି। ଗତକାଲି ଅରୁଣ ଯୋଗୀରାଜ ପ୍ରସ୍ତୁତ କରିଥିବା ଶ୍ୟାମଳ ରଙ୍ଗର ପ୍ରତିମୂର୍ତ୍ତି ହିଁ ଗର୍ଭଗୃହରେ ପ୍ରାଣ ପ୍ରତିଷ୍ଠା ଲାଭ କରିଛି। ଏହାରି ମଧ୍ୟରେ ରାମଲଲ୍ଲାଙ୍କର ଶ୍ୱେତ ରଙ୍ଗର ଆଉ ଏକ ମୂର୍ତ୍ତିର ଫଟୋ ସାମ୍ନାକୁ ଆସିଛି। ଏହି ଧଳା ରଙ୍ଗର ମୂର୍ତ୍ତିକୁ ରାଜସ୍ଥାନର ସତ୍ୟନାରାୟଣ ପାଣ୍ଡେ ନାମକ ଶିଳ୍ପୀ ତିଆରି କରିଛନ୍ତି। ରାମଲଲ୍ଲାଙ୍କର ଏହି ଶ୍ୱେତ ରଙ୍ଗର ମୂର୍ତ୍ତି ମଧ୍ୟ ରାମ ମନ୍ଦିର ପରିସରରେ ସ୍ଥାନ ପାଇବ ବୋଲି ଜଣାପଡ଼ିଛି। ମୁଁ ଦୁଇଟି ଯାକ ଚିତ୍ର ଆପଣଙ୍କର ଟିଭି ସ୍କ୍ରିନରେ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଗୋଟିଏ ପଟେ ରାମଙ୍କର ଶ୍ୱେତ ମୂର୍ତ୍ତି ଆପଣମାନେ ଦେଖିପାରୁଛନ୍ତି, ଆଉ ଗୋଟିଏ ପଟେ କୃଷ୍ଣ ମୂର୍ତ୍ତି ବା ଶ୍ୟାମଳ ରଙ୍ଗର ମୂର୍ତ୍ତି ରାମଙ୍କର ଦେଖିପାରୁଛନ୍ତି। ରାମଙ୍କର ଏହି ଶ୍ୟାମଳ ରଙ୍ଗର ମୂର୍ତ୍ତିକୁ ପ୍ରଥମେ ପ୍ରାଣ ପ୍ରତିଷ୍ଠା କରାଯାଇଛି। ତିନୋଟି ମୂର୍ତ୍ତି ପାଇଁ ଆୟୋଜନ କରାଯାଇଥିଲା। ତିନିଟି ମୂର୍ତ୍ତି ମଧ୍ୟରୁ ଗୋଟିଏ ମୂର୍ତ୍ତିକୁ ଚୟନ କରାଯାଇଛି, କିନ୍ତୁ ଏବେ କୁହାଯାଉଛି ଯେ ଆଉ କିଛି ମୂର୍ତ୍ତି ମଧ୍ୟ ରାମ ମନ୍ଦିରରେ ରହିବ। କୃଷ୍ଣ ମୂର୍ତ୍ତି ସହିତ ଏହି ଶ୍ୱେତ ରଙ୍ଗର ମୂର୍ତ୍ତି ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଆଉ ଥରେ କହିଦେବା ପାଇଁ ଚାହିଁବି, ଗତକାଲି ଅରୁଣ ଯୋଗୀରାଜ ପ୍ରସ୍ତୁତ କରିଥିବା ଶ୍ୟାମଳ ରଙ୍ଗର ମୂର୍ତ୍ତିର ହିଁ ଗର୍ଭଗୃହରେ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ଏହାରି ମଧ୍ୟରେ ରାମଲଲାଙ୍କର ଶ୍ୱେତ ରଙ୍ଗର ଆଉ ଏକ ମୂର୍ତ୍ତିର ଫଟୋ ସାମ୍ନାକୁ ଆସିଛି, ଯେଉଁ ଫଟୋକୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏହି ଶ୍ୱେତ ରଙ୍ଗର ରାମ ମଧ୍ୟ ସେତିକି ସୁନ୍ଦର ଦେଖାଯାଉଛନ୍ତି ଯେତିକି କୃଷ୍ଣ ରଙ୍ଗର ବା ଶ୍ୟାମଳ ରଙ୍ଗର ରାମ ଯେମିତି ସୁନ୍ଦର ଦେଖାଯାଉଥିଲେ। ଏହି ଦିବ୍ୟ ଅନୁଭୂତିକୁ ଦେଖିବା ପାଇଁ ଲୋକମାନେ ଅପେକ୍ଷା ମଧ୍ୟ କରିଥିଲେ। ତେବେ ଆପଣଙ୍କ ପାଇଁ ନୂତନ ସୂଚନା ଯେ ରାମଲଲ୍ଲାଙ୍କର ଦ୍ୱିତୀୟ ମୂର୍ତ୍ତି ମଧ୍ୟ ଅଯୋଧ୍ୟା ର ରାମ ମନ୍ଦିରରେ ସ୍ଥାପନ କରାଯିବ। ଗୋଟିଏ ପଟେ ପ୍ରାଣ ପ୍ରତିଷ୍ଠା କରାଯାଇଛି ଶ୍ୟାମଳ ରଙ୍ଗର ମୂର୍ତ୍ତିରେ, ଏବେ ବୋଧ ହୁଏ ଏହି ଶ୍ୱେତ ରଙ୍ଗର ମୂର୍ତ୍ତିରେ ମଧ୍ୟ ପ୍ରାଣ ପ୍ରତିଷ୍ଠା କରାଯିବ ଏବଂ ରାମଙ୍କର ଦ୍ୱିତୀୟ ମୂର୍ତ୍ତି ମଧ୍ୟ ଆପଣ ଦେଖିପାରିବେ ଦର୍ଶକ ବନ୍ଧୁ।